ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନଅ ଖାଦ୍ୟକୁ ମିଳିବ ଜିଆଇ ମାନ୍ୟତା, ଜିଆଇ ଟ୍ୟାଗ୍। ବିଶ୍ୱ ଦରବାରରେ ପରିଚୟ ପାଇବ ଓଡ଼ିଆ ଖାଦ୍ୟ, ମିଳିପାରେ ଜିଆଇ ମାନ୍ୟତା। ତେବେ ଓଡ଼ିଶାର ଆଉ ନଅଟି ଖାଦ୍ୟକୁ ମିଳିପାରେ ଜିଆଇ ଟ୍ୟାଗ୍, ଯାହାକି ଏନେଇ ପ୍ରତିକ୍ରିୟା ଆରମ୍ଭ ହୋଇଥିବା ବେଳେ 6 ଜଣିଆ ପ୍ରତିନିଧି ଭୁବନେଶ୍ୱର ଆସି ଏହି ମୂଲ୍ୟାୟନ କରିଥିବା ଜଣାପଡ଼ିଛି। ତେବେ ବିଶ୍ୱ ଦରବାରରେ ପରିଚିତ ପାଇବ ଓଡ଼ିଆ ଖାଦ୍ୟ। ଓଡ଼ିଶାର ଖାଦ୍ୟ ଏବେ ବିଶ୍ୱ ଦରବାରରେ ପାଇବ ନୂଆ ପରିଚୟ। ଖୁବ୍ ଶୀଘ୍ର ନଅଟି ଖାଦ୍ୟ ସାମଗ୍ରୀକୁ ମିଳିପାରେ ଜିଆଇ ଟ୍ୟାଗ୍। ଓଡ଼ିଶା ସଂସ୍କୃତି ପରମ୍ପରା ମହାନ ସହ ଆମ ଖାଦ୍ୟରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହାକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶା ପରିଚିତ। ଏହି ସ୍ୱତନ୍ତ୍ରତାକୁ ନେଇ ଓଡ଼ିଶାର ଖାଦ୍ୟ ଏବେ ବିଶ୍ୱ ଦରବାରରେ ପାଇବ ନୂଆ ପରିଚୟ। ଆଉ ଏନେଇ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଏହି ଖାଦ୍ୟ ସାମଗ୍ରୀର ମୂଲ୍ୟାଙ୍କନ ପାଇଁ ଚେନ୍ନାଇରୁ ଏକ 6 ଜଣିଆ ପ୍ରତିନିଧି ଭୁବନେଶ୍ୱର ଆସି ଏହି ମୂଲ୍ୟାୟନ କରିଥିବା ଜଣାପଡ଼ିଛି। ତେବେ ଏହି ଖାଦ୍ୟଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜର କାଇ ଚଟଣି, ମଗଜ ଲଡ଼ୁ, କେନ୍ଦ୍ରାପଡ଼ାର ରସାବଳି, ଗଜପତିର ଖଜୁରାଗୁଡ଼ା, କୋରାପୁଟର କଳାଜିରା ଚାଉଳ, ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଲାଞ୍ଜିଆ ସୌରକଳା, ଡଙ୍ଗରିଆ କନ୍ଧ ବୁଣାଶାଲ ଓ କଟକ ରୂପା ତାରକସିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ମୂଲ୍ୟାୟନ କରିଛନ୍ତି ଜିଆଇ ବିଶେଷଜ୍ଞ। ଜିଆଇ ଟ୍ୟାଗ୍ ପାଇଁ ନଅ ସାମଗ୍ରୀର ମୂଲ୍ୟାୟନ କରାଯାଇଛି। ଚେନ୍ନାଇରୁ ଏକ 6 ଜଣିଆ ପ୍ରତିନିଧି ଆସି ଏହି ମୂଲ୍ୟାଙ୍କନ କରିଛନ୍ତି। ତେବେ ନଅଟି ସାମଗ୍ରୀ ମଧ୍ୟରେ ଚାରୋଟି ଖାଦ୍ୟଜନିତ ସାମଗ୍ରୀ ରହିଥିବା ବେଳେ ଦୁଇଟି କୃଷିଜାତ ଏବଂ ତିନୋଟି ହସ୍ତତନ୍ତ ସାମଗ୍ରୀ ରହିଛି। ଉତ୍ପାଦନକାରୀ ନିଜର ସାମଗ୍ରୀର ବିସ୍ତୃତ ତଥ୍ୟ ଦେଇଥିବା ପରେ ଏହାର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଦଳ। ଅଧିକା ପ୍ରତି ଖବର, ନିର୍ବନ୍ଧ ପୂର୍ବରୁ ଯୁବତୀଙ୍କୁ ଅପହରଣ କଲେ 50 ଜଣ ଯୁବକ। ନିର୍ବନ୍ଧ ମୁଦି ପିନ୍ଧିବାର କିଛି ଘଣ୍ଟା ପୂର୍ବରୁ ଯୁବତୀଙ୍କ ଘରେ ପହଞ୍ଚିଲେ 50ରୁ ଅଧିକ ଯୁବକ। ଆଉ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କର କଲେ ଅପହରଣ। ହାଇଦ୍ରାବାଦରେ ଏଭଳି ଏକ ଘଟଣା ଘଟିଛି। ପୋଲିସ ଅପହରଣ ଘଟଣାରେ 16 ଜଣଙ୍କୁ ଗିରଫ କରିଛି। ରାଚାକୋଣ୍ଡା ପୋଲିସ ଶୁକ୍ରବାର ରାତିରେ ଜଣେ 24 ବର୍ଷୀୟ ଯୁବତୀଙ୍କୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିଥିଲା। ତେବେ କୁହାଯାଉଛି ଯେ ପ୍ରାୟ 50ରୁ 80 ଜଣ ଯୁବକ ଯୁବତୀଙ୍କ ଆଦି ବାଟଲାସ୍ଥିତ ଘରେ ପ୍ରବେଶ କରିଥିଲେ। ସେମାନେ ବାଡ଼ି, ପଥର ଓ ଲୁହା ରଡ଼ ନେଇ ଆସିଥିବା ବେଳେ ଯୁବତୀଙ୍କୁ ଅପହରଣ କରି ନେଇଯାଇଥିଲେ। ଆକ୍ରମଣକାରୀମାନେ ଯୁବତୀଙ୍କ ବାପା, ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେମାନେ ସେଠାରେ ଉପସ୍ଥିତ ଥିବା ଆସବାବପତ୍ର ଓ ଗାଡ଼ିଗୁଡ଼ିକୁ ମଧ୍ୟ ନଷ୍ଟ କରିଦେଇଥିଲେ। ଅଧିକା ପ୍ରତି ଖବର, ଚକିତ କରୁଛି ପଦ୍ମପୁର ଉପନିର୍ବାଚନର ଭୋଟିଂ ଟ୍ରେଣ୍ଡ। ଉପନିର୍ବାଚନରେ ପଦ୍ମପୁର ଆସନ କାହା ହାତକୁ ଯିବ, ତାହା ପୂର୍ବାନୁମାନ କରିବା ବି ମୁସ୍କିଲ ଥିଲା। ତମାମ ନିର୍ବାଚନ ପ୍ରକ୍ରିୟାରେ ଭୋଟରଙ୍କ ନୀରବତା ସମସ୍ତଙ୍କୁ ଅଡ଼ୁଆରେ ପକାଇ ଦେଇଥିଲା। ତେବେ ଅନ୍ୟପକ୍ଷରେ ପଦ୍ମପୁର ଭୋଟିଂ ଟ୍ରେଣ୍ଡ ମଧ୍ୟ ଫଳାଫଳର ପୂର୍ବାନୁମାନକୁ ଝୁଲାଇ ରଖିଥିଲା। ଗତ ଦୁଇଟି ସାଧାରଣ ନିର୍ବାଚନ ଏବଂ ପୌର ପଞ୍ଚାୟତ ନିର୍ବାଚନରେ ମଧ୍ୟ କୌଣସି ଦଳ ସଠିକ୍ ହିସାବ ଲଗାଇ ପାରିନଥିଲେ। ତେବେ 2014 ସାଧାରଣ ନିର୍ବାଚନରେ ବିଜେପି, 2019ରେ ବିଜେଡ଼ି ଏଠାରେ ବିଜୟ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଏହି ବିଧାନସଭା ମଣ୍ଡଳୀ ଅଧୀନରେ ରହିଥିବା ଆଠଟି ଜୋନ୍ରୁ ବିଜେପି ଚାରୋଟିରେ ବିଜୟ ଲାଭ କରିଥିଲା। କେବଳ ସେତିକି ନୁହେଁ, ବିଜେପି ଭୋଟ ହାର ମଧ୍ୟ ବିଜେଡ଼ି ପାଖାପାଖି ହାସଲ କରିଥିଲା। ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 88,011 ଭୋଟ ପାଇଥିବା ବେଳେ ବିଜେପି ମଧ୍ୟ 82,000ରୁ ଅଧିକ ଭୋଟ ପାଇଥିଲା। ଏହି ଉତ୍ସାହଜନକ ଫଳାଫଳ ପୌର ନିର୍ବାଚନରେ ପଡ଼ିବ ବୋଲି ବିଜେପି ଆଶା ରଖିଥିଲା। ଅଧ୍ୟକ୍ଷ ପଦ ବିଜେପି ମାତ୍ର 622 62 ଭୋଟରେ ହାତଛଡ଼ା କଲା। ବିଜେଡ଼ି 11ଟି ୱାର୍ଡରୁ ସାତଟିରେ ବିଜୟ ଲାଭ ପାଇଲା। ତେଣୁ ପ୍ରତିଟି ନିର୍ବାଚନରେ ଏହି ଆସନର ରାଜନୈତିକ ପାଣିପାଗ କଡ଼ ଲେଉଟାଉଛି। ଦେଖିବା ପରବର୍ତ୍ତୀ ଖବର, ଅଣ୍ଟି ଛୁରୀ ତଣ୍ଟି କାଟିଲା, ସମ୍ପତ୍ତି ଲୋଭରେ ସମ୍ପର୍କ ନାତି ଶୈତାନ ସାଜିଲା। ଚୋରି କଲାବେଳେ ଜେଜେର ଜୀବନ ନେଇ ମିଛ ନାଟକ ରଚିଲା। ଅର୍ଥ ପାଇଁ ଅନୁଷ୍ଠାନ, ଟଙ୍କା ଲୋଭରେ ଶୈତାନ ସାଜିଲା ନାତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଲେଣ୍ଠୁରା ଭଗବାନ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି।
ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ବେଳେ ପୁଅ କଟକରେ ହୃଷିକେଶ ଅବସର ନେବା ପରେ ପ୍ରଧାନଙ୍କ ବଡ଼ କହିଲେ, ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଶୁଣିଛି।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓମକାରକୁ ହୃଷିକେଶ ବେଶ ଭଲ ପାଉଥିଲେ।
ତେବେ ବିଜେଡିର ବଡ଼
ଆଉ ଏହାର ସୁଯୋଗ ନେଇ ଜେଜେଙ୍କ ଘରେ ଚୋରି କରିବାର ବେଶ କିଛି ଦିନ ଧରି ଯୋଜନା କରୁଥିଲା ଅଭିଯୁକ୍ତ ଓମକାର।
ବିଜେଡି ବିଧାୟକ 125 ଧରିଛି ରାଜ୍ୟ ରାଜ୍ୟ ପ୍ରମୁଖ ଦଳର ନେତା ଏହାକୁ ନେଇ ବୟାନବାଜି ବେଳେ ଏବେ ଏହି
ଗତ ଗୁରୁବାର ରାତିରେ ନିଜର ଘରେ ରାତ୍ରି ଭୋଜନ କରି ଜେଜେ ଓ ଜେଜେମାଙ୍କ ଘରକୁ ଶୋଇବାକୁ ଯାଇଥିଲା ଓମକାର। ଅଧରାତିରେ ଆଲମିରା ଖୋଲି ଟଙ୍କା ଓ ସୁନା ଗହଣା ଲୁଟିବାକୁ ଉଦ୍ୟମ କରିଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଉ ଏହି ସମୟରେ ଜେଜେ ହୃଷିକେଶଙ୍କ ନିଦ ଭାଙ୍ଗି ଯାଇଥିଲା ଓ ସେ ନିଜର ନାତିକୁ ଅଟକାଇବାକୁ ଚେଷ୍ଟା କରିଥିଲେ।
ଯାହା ସେ ଜନାଦେଶକୁ ସ୍ୱୀକାର କରିଛନ୍ତି।
ଆଉ ପାଖରେ ରହିଥିବା କଟୁରୀ ଓ ଦା ସାହାଯ୍ୟରେ ହୃଷିକେଶଙ୍କୁ ଆକ୍ରମଣ କରିଥିଲା ଓମକାର।
ତେବେ ନିର୍ବାଚନରେ ଯିଏ ଜିତେ ସେ ବଢି ଚଢ଼ି କହିବା ସ୍ୱାଭାବିକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେବଳ ସେତିକି ନୁହେଁ, ଆଇକୁ ବି ମାରିବାକୁ ପଛାଇ ନଥିଲା। ଏହାପରେ ପ୍ରମାଣ ନଷ୍ଟ କରିବାକୁ ଘରେ ଥିବା ଶୀତ ବସ୍ତ୍ର, କମ୍ବଳ, ଚାଦର ଆଦିକୁ ପୋଡ଼ି ଦେଇଥିଲା ନାତି ଓମକାର।
ଅନ୍ୟପଟେ ଭିଡ଼ିଓରେ ବାର୍ତ୍ତା ମନ୍ତବ୍ୟ ରଖୁଥିବା ବ୍ୟକ୍ତି ଭୁଲିବା ଉଚିତ ନୁହେଁ ଯେ ବିଜେପିକୁ ପଦ୍ମପୁରରେ 78,000ରୁ ଅଧିକ ଭୋଟ ମିଳିଛି।
ପରଦିନ ସକାଳୁ ଗାଁ ଲୋକଙ୍କ ଆଗରେ ମନଗଢ଼ା କାହାଣୀ କହିଥିଲା।
ତା ଭିତରେ ମହିଳା ଭୋଟର ବି ସାମିଲ ଅଛନ୍ତି।
କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ତାଙ୍କ ଘରେ ଆକ୍ରମଣ କରିଥିବା କଥା କହିଥିଲା।
ପ୍ରଜାତନ୍ତ୍ରରେ ଜିତିବା ଲୋକ ଅଧିକ କହିବେ, ହାରିବା ଲୋକକୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପୋଲିସକୁ ଏନେଇ ସନ୍ଦେହ ହେବାରୁ ପୋଲିସ ପ୍ରାଥମିକ ତଦନ୍ତ କରି ଓମକାରକୁ ସନ୍ଦେହ ଘରକୁ ନେଇଥିଲା।
ସେପଟେ ରାଜ୍ୟରେ 2024 ନିର୍ବାଚନକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର।
ଆଉ ଜେରା କରିବା ପରେ ଆକ୍ରମଣ କଥା ସ୍ୱୀକାର କରିଛି। ଏଥିସହ ଜେଜେଙ୍କ ଘରୁ ଓମକାର ଚୋରି କରିଥିବା ଗହଣା ଟଙ୍କାକୁ ବି ଜବତ କରିଛି ପୋଲିସ।
ସେ କହିଛନ୍ତି, 2024 ପୂର୍ବରୁ ରାଜ୍ୟରେ ନିର୍ବାଚନ ହୋଇପାରେ ବୋଲି ସେ ଶୁଣୁଛନ୍ତି।
ଘଟଣାର ବ୍ୟବହୃତ ମାରଣାସ୍ତ୍ର ବି ଜବତ ହୋଇଛି।
ତେବେ ନିର୍ବାଚନକୁ ବହୁତ ଦିନ ବାକି ରହିଛି।
କୁହାଯାଉଛି ଓମକାର ସ୍ଥାନୀୟ ଲୋକଙ୍କଠାରୁ ଧାର କରଜ କରିଥିଲା।
ତେବେ ବହୁତ କଥା ହେବ। ମହାନଦୀ ବୈତରଣୀରେ ଅନେକ ପାଣି ବହିବ।
ଆଉ ଋଣ ଶୁଝିବା ପାଇଁ ଏଭଳି କାଣ୍ଡ ଘଟାଇଥାଇପାରେ।
ପଦ୍ମପୁର ଫଳାଫଳ ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟିକାରୀ ପ୍ରୋଟିନ୍ GPR 141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ଆରମ୍ଭ। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା ଦେଖାଦେଇଛି। ଚିହ୍ନଟ ହେଉଛି କର୍କଟ ରୋଗ ସୃଷ୍ଟି କରୁଥିବା ଓ ରୋଗକୁ ଆହୁରି ବଢ଼ାଉଥିବା ପ୍ରୋଟିନ୍ GPR 141। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍କଟ ରୋଗକୁ ବଢ଼ାଉଥିବା ଏହି ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଦୁଇ ଜଣ ଓଡ଼ିଆ ବୈଜ୍ଞାନିକ। ତେବେ ଜୀବବିଜ୍ଞାନ ପ୍ରତିଷ୍ଠାନର ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ମୋନାଲିସା ପରିଜା ନୂଆ ପ୍ରୋଟିନ୍ GPR 141 ଚିହ୍ନଟ କରିଛନ୍ତି। ଏ ସମ୍ବନ୍ଧୀୟ ଏକ report society for biochemical research ଦ୍ୱାରା ପରିଚାଳିତ ମଲିକୁଲାର ଅଙ୍କୋଲୋଜିରେ ପ୍ରକାଶ ପାଇଛି। ତେବେ ଏହି ପ୍ରୋଟିନ୍ର ଚିହ୍ନଟ ପରେ କର୍କଟର ଚିକିତ୍ସା ସହଜ ହେବ ବୋଲି କହିଛନ୍ତି ଗବେଷଣା ଟିମ୍ର ମୁଖ୍ୟ। ପ୍ରୋଟିନ୍ GPR 141 ସ୍ତନ କର୍କଟକୁ ବଢ଼ାଇଥାଏ। ତେବେ ପ୍ରୋଟିନ୍ ଚିହ୍ନଟ ହେବା ପରେ ଏହାର ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ପାଇଁ ଗବେଷଣା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହାମହିମଙ୍କୁ ଅପମାନ, ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହରରେ ବଡ଼ ବଡ଼ ବ୍ୟାନର ହୋର୍ଡିଂ। ତେବେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହରରେ ଏକ ସୋରିଷ ତେଲ କମ୍ପାନୀ ପୋଷ୍ଟରରେ ରାଷ୍ଟ୍ରପତିଙ୍କ ଫଟୋ ଲଗାଇ ବିବାଦକୁ ଆସିଛି। ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବସାୟିକ ବିଜ୍ଞାପନ ପାଇଁ ବ୍ୟବହାର କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ କରଞ୍ଜିଆ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ, ଥାନାରେ ଏତଲା ଦେଲେ ଆଇନଜୀବୀ। ଏକ ସୋରିଷ ତେଲ କମ୍ପାନୀ ଏହାର ବିଜ୍ଞାପନ ପୋଷ୍ଟରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ଲଗାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଚିତ୍ର ଆସିଛି ତାଙ୍କର ନିଜର ଜିଲ୍ଲା ମୟୂରଭଞ୍ଜରୁ। ଜିଲ୍ଲାର କରଞ୍ଜିଆ ସହରରେ ଏପରିକି ପୋଷ୍ଟର ଲଗାଯାଇଛି। ଖାଲି ଏହି ଗୋଟିଏ ଜାଗାରେ ନୁହେଁ, ସହରର ଏହିପରି ବିଭିନ୍ନ ସ୍ଥାନରେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଥିବା ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ଲଗାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବସାୟିକ ବିଜ୍ଞାପନ ପାଇଁ ବ୍ୟବହାର କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏନେଇ ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ। କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ହୋଇପାରିବ। ତେବେ ହେଲେ ବ୍ୟବସାୟିକ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରାଯିବା ବିବାଦ ସୃଷ୍ଟି କରିଛି। ଏହାର ପୂର୍ବରୁ ରିଲାଏନ୍ସ ଜିଓ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ବ୍ୟବହାରକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବୋହୂ ଭାବେ ଯାଇଥିଲେ, ବିଧାୟକ ହୋଇ ଶ୍ୱଶୁର ଘରକୁ ଫେରିଲେ ବର୍ଷା ସିଂ ବରିହା। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ରାଜଧାନୀରେ ବର୍ଷା। ପଦ୍ମପୁରର ବିଜୟ ପରେ ଶାଶୁଘରେ ପହଞ୍ଚନ୍ତି ନବବିବାହିତ ବିଧାୟିକା ବର୍ଷା ସିଂ ବରିହା। ଶାଶୁଘରରେ ପହଞ୍ଚିବା ପରେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ବର୍ଷା। ଆଉ ସ୍ନେହରେ ତାଙ୍କୁ ଆଲିଙ୍ଗନ କରିନେଇଛନ୍ତି ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ତେବେ ପଦ୍ମପୁର ଲଢ଼େଇରେ ବିଜୟୀ ହେବା ପରେ ବର୍ଷାଙ୍କ ପାଇଁ ଏବେ ଆରମ୍ଭ ହେବ ଅସଲ ପରୀକ୍ଷା। ତେବେ କାରଣ ପଦ୍ମପୁରବାସୀଙ୍କ ଆଶା ଆକାଂକ୍ଷା ରହିଛି ବର୍ଷାଙ୍କ ପାଖରେ। 3 ସପ୍ତାହ ଧରି ରାଜନୀତିର ଗୋଲକ ଧନ୍ଦା ଭିତରେ ଘରଠାରୁ ଦୂରରେ ରହିବା ପରେ ବିଜୟ ତିଲକ ପିନ୍ଧି ଶାଶୁଘରକୁ ଫେରିଛନ୍ତି ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ତେବେ ବୋହୂ ଭାବେ ଯାଇଥିଲେ, ଏବେ ବିଧାୟକ ହୋଇ ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିବା ପାଇଁ ବର୍ଷାଙ୍କ ମନରେ ଯେତିକି ଭାବପ୍ରବଣତା ଥିଲା, ସେତିକି ଉତ୍କଣ୍ଠାର ସହ ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଶାଶୁ ଶ୍ୱଶୁର। ତେବେ ଘର ପହଞ୍ଚିବା ପରେ ଶାଶୁ ଓ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ବର୍ଷା।
ସବୁଠାରୁ ନିଆରା ଦୃଶ୍ୟ ଥିଲା ଶ୍ୱଶୁର ତଥା ବିଜେପି ନେତା ରମାରଞ୍ଜନ ବଳିୟାରସିଂହଙ୍କୁ ମୁଣ୍ଡିଆ ମାରିବା ପରେ ସେ ତାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏହି ଭାବାବେଗପୂର୍ଣ୍ଣ ଦୃଶ୍ୟ ହିଁ ବୟାନ କରୁଥିଲା ଶାଶୁଘର ଘର ସହ ବର୍ଷାଙ୍କ ନିବିଡ଼ ସମ୍ପର୍କ। ଦେଖିବା ପରବର୍ତ୍ତୀ ଖବର, ଚାଲିଗଲେ ଧନୁଯାତ୍ରାର ବଳରାମ। ଧନୁଯାତ୍ରାରେ କରିଥାନ୍ତେ ବଳରାମ ଭୂମିକାର ଅଭିନୟ। ଖେଳୁଥିବା ବେଳେ ତଳେ ପଡ଼ି ଚାଲିଗଲା କୁନି କଳାକାରଙ୍କ ଜୀବନ। କୁନି କଳାକାର ଶ୍ରେୟାସ ପୂଜାରୀଙ୍କ ବିୟୋଗ। ଖେଳୁଥିବା ବେଳେ ତଳେ ପଡ଼ିଯିବାରୁ ଗୁରୁତର ହୋଇଥିଲେ। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ବରଗଡ଼ ଧନୁଯାତ୍ରା ପାଇଁ ଶ୍ରେୟାସ ହୋଇଥିଲେ ଚୟନ। ଆମ୍ବାପଲ୍ଲୀରେ ବଳରାମ ଭୂମିକାରେ କରିଥାନ୍ତେ ଅଭିନୟ। ବଳରାମ ଭୂମିକା ପାଇଁ ଡାଇଲଗ କରୁଥିଲେ ଅଭ୍ୟାସ। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ସମଲିଙ୍ଗୀ ବିବାହକୁ ମିଳିଲା ମଞ୍ଜୁରୀ। ଜାଣନ୍ତୁ କ'ଣ କହିଲେ ରାଷ୍ଟ୍ରପତି ବାଇଡେନ୍। ସମଲିଙ୍ଗୀ ବିବାହକୁ ନେଇ ଏବେ ବି ଅନେକ ଦେଶରେ ତର୍କ ବିତର୍କ ଜାରି ରହିଛି। ହେଲେ ଆମେରିକା ସହରର ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆମେରିକାର ତଳ ସଂସଦରେ ସମଲିଙ୍ଗୀ ବିବାହ ଅନ୍ତର୍ଜାତୀୟ ବିବାହକୁ ମଞ୍ଜୁରୀ ମିଳିଛି। ତେବେ ଏହାକୁ ଖୁବ୍ ଶୀଘ୍ର ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଏହି ବିଧେୟକକୁ ହାଉସରେ 158ରୁ 169 ଭୋଟରେ ପାରିତ କରାଯାଇଛି। ଏହି ବିଧେୟକ ସମର୍ଥନରେ ରିପବ୍ଲିକାନ ପାର୍ଟିର 39 ଜଣ ସାଂସଦ ଭୋଟ ଦେଇଥିବା ଜଣାପଡ଼ିଛି। ଗତ ସପ୍ତାହରେ ଆମେରିକା ସଂସଦରେ ଏହି ବିଧେୟକକୁ ପାରିତ କରାଯାଇଥିଲା। ବିଧେୟକଙ୍କ ସମର୍ଥନରେ 61 ଜଣ ଭୋଟ ଦେଇଥିବା ବେଳେ ଏହା ବିରୁଦ୍ଧରେ 36 ଜଣ ଭୋଟ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ସରକାରଙ୍କ ବଡ଼ ଉପହାର, ମାଗଣା ମିଳିବ କଣ୍ଡମ। କେଉଁଠୁ ନେବେ ଜାଣନ୍ତୁ। ନୂଆବର୍ଷ ପାଇଁ ସରକାରଙ୍କ ବଡ଼ ଘୋଷଣା। ନୂତନ ବର୍ଷରେ ଉପହାର ସ୍ୱରୂପ ମାଗଣାରେ ବଣ୍ଟାଯିବ କଣ୍ଡମ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଶୁକ୍ରବାର ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଫାର୍ମାସି ଷ୍ଟୋରରେ 25 ବର୍ଷ ପର୍ଯ୍ୟନ୍ତ କଣ୍ଡମକୁ ଦେୟ ମୁକ୍ତ କରାଯାଇଛି। ତେବେ ସରକାର କହିଛନ୍ତି ଯେ ଯୁବକମାନଙ୍କ ମଧ୍ୟରେ ଯୌନ ସଂକ୍ରମଣ ରୋଗ ବଢ଼ିବାରେ ଲାଗିଛି ଏବଂ ଚଳିତ ବର୍ଷର ବ୍ୟତିକ୍ରମର ମୁଦ୍ରାସ୍ଫୀତି ଫ୍ରାନ୍ସର ଗରିବ ଲୋକଙ୍କ ବଜେଟରେ ବିଶେଷ ଭାବେ ଗଭୀର ଭାବେ ହ୍ରାସ ପାଇଛି। ଏହା ସହ 25 ବର୍ଷରୁ କମ୍ ବାଳିକା ଏବଂ ମହିଳା ଫ୍ରାନ୍ସରେ ମାଗଣା ଜନ୍ମ ନିୟନ୍ତ୍ରଣ କରିପାରିବେ। ତେବେ ମାକ୍ରୋନ ଗୁରୁବାର କହିଥିଲେ ଯେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ 18ରୁ 25 ଯେକୌଣସି ବ୍ୟକ୍ତିଙ୍କ ପାଇଁ ଫାର୍ମାସିରେ କଣ୍ଡମ ମାଗଣା ଉପଲବ୍ଧ ହେବ। କିନ୍ତୁ ଶୁକ୍ରବାର ଦିନ ଫ୍ରେଞ୍ଚ ଟିଭି ଉପସ୍ଥାପିକା ତଥା ଅନ୍ୟମାନେ ତାଙ୍କୁ ସୋସିଆଲ ନେଟୱାର୍କରେ ଚ୍ୟାଲେଞ୍ଜ କରିଥିଲେ ଯେ କଣ୍ଡମ ଦେବାରେ ନାବାଳିକାଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପରେ ରାଷ୍ଟ୍ରପତି ଏଥିପାଇଁ ଏକ ଭିଡ଼ିଓ ସମ୍ପ୍ରସାରଣ କରି ସୂଚନା ମଧ୍ୟ ଦେଇଥିଲେ। ତେବେ ମାକ୍ରୋନ ଏକ ସେଲ୍ଫି ଭିଡ଼ିଓରେ କହିଛନ୍ତି ଯେ ସେ ସ୍ପେନ୍ରେ ଏକ ଶିଖର ସମ୍ମିଳନୀକୁ ସୁଟ୍ କରିଥିଲେ। ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ଅନେକ ନାବାଳକ ମଧ୍ୟ ଯୌନ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ନିଜକୁ ରକ୍ଷା କରିବା ଆବଶ୍ୟକ। ମାକ୍ରୋନ, ଯିଏକି ଫ୍ରାନ୍ସର ସର୍ବକନିଷ୍ଠ ରାଷ୍ଟ୍ରପତି ଥିଲେ, ଯିଏକି 39 ବର୍ଷ ବୟସରେ 2017ରେ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ HIV ଏବଂ ଅନ୍ୟାନ୍ୟ ଯୌନ ସଂକ୍ରମିତ ଜୀବାଣୁ ରୋକିବା ଏବଂ ସଂକ୍ରମଣ ରୋକିବା କ୍ଷେତ୍ରରେ ସର୍ବଦା ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ବାତ୍ୟା ରୂପ ନେଲା ଅବପାତ, ମାଡ଼ି ଆସୁଛି ମାଣ୍ଡସ୍, ସଚେତନ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଏବେ ବାତ୍ୟାରେ ପରିଣତ ହୋଇଛି। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଏହା ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତନ ହେବା ସହ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିନେଇ ତାମିଲନାଡୁର ଚେଙ୍ଗଲପଟ୍ଟୁ, କାଞ୍ଚିପୁରମ ଓ ଭିଲ୍ଲୁପୁରମ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପରି ଏହା ପୂର୍ବରୁ କୁଡାଲୋର, ମାଇଲାଦୁଥୁରାଇ, ନାଗପଟ୍ଟିନମ, ତାଞ୍ଜାଉର ପ୍ରଭୃତି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ନଜର ରଖି ତାମିଲନାଡୁ ସରକାର ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 12ଟି ଟିମ୍କୁ ମୁତୟନ କରିଛନ୍ତି। ମାଣ୍ଡସ୍ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ଶ୍ରୀଲଙ୍କାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସ୍ଥଳ ବିଶେଷରେ ଏହା 60ରୁ 80 କିଲୋମିଟର ବେଗରେ ପବନ ବହୁଛି। ତେବେ ଆଗକୁ ଏହା ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ବୋଲି ଆଇଏମ୍ଡି ସୂଚନା ଦେଇଛନ୍ତି। ତାମିଲନାଡୁ ସରକାର ଉଦ୍ଧାର ସହ ରାଜ୍ୟରେ ବର୍ଷା ପାଣି ଜମିବାର ସମସ୍ୟା ସମାଧାନ ଲାଗି ଏବେଠୁ ଅଣ୍ଟା ଭିଡ଼ି ସାରିଲେଣି। ଏବେ ଏହି ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଡୁଚେରୀ, ଶ୍ରୀହରିକୋଟା ମୁହାଁ ହେଉଛି। ତେବେ ଆଜି ଭୋରୁ କିମ୍ବା ଆସନ୍ତାକାଲି ରାତି ସୁଦ୍ଧା ଏହି ସମୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ତେବେ ଅନ୍ୟପକ୍ଷରେ ମାଣ୍ଡୋସର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ କୌଣସି ପ୍ରଭାବ ନ ପଡ଼ିଲେ ବି ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଦେଖା ପରବର୍ତ୍ତୀ ଖବର, ସିଲିଣ୍ଡର ବ୍ଲାଷ୍ଟ, କେତେ ମିଳେ ବୀମା ରାଶି? ଗ୍ୟାସ୍ ଟାଙ୍କି ଦୁର୍ଘଟଣାରେ କେତେ ମିଳିଥାଏ ବୀମା ରାଶି ଜାଣି ରଖନ୍ତୁ। ଏହା ପାଇଁ କିପରି କରିପାରିବେ ଆବେଦନ? ରାଜସ୍ଥାନ ଯୋଧପୁରରେ ରୋଷେଇ ପାଇଁ ଅଣାଯାଇଥିବା ପାଞ୍ଚଟି ଗ୍ୟାସ୍ ସିଲିଣ୍ଡର ହଠାତ୍ ଫାଟି ପାଞ୍ଚ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଘଟଣାକୁ ସମସ୍ତଙ୍କୁ ଆତଙ୍କିତ କରିଦେଇଛି।
ତେବେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଅନ୍ୟ 60 ଜଣ ଆହତମାନଙ୍କୁ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ହୃଦୟ ବିଦାରକ ତଥା ଅଭାବନୀୟ ଘଟଣା ରାଜସ୍ଥାନ ଯୋଧପୁରରେ ଘଟିଛି। ଯୋଧପୁରଠାରୁ 60 କିଲୋମିଟର ଦୂର ଶେରଗଡ଼ ଭଙ୍ଗୁରା ଗାଁର ତକତ ସିଂହ ଘରେ ବିବାହର ଆୟୋଜନ ଚାଲିଥିଲା। ତେବେ ଘଟଣାସ୍ଥଳରେ ବହୁ ସଂଖ୍ୟକ ବରଯାତ୍ରୀ ଉପସ୍ଥିତ ମଧ୍ୟ ଥିଲେ। ସେମାନଙ୍କର ଖାଦ୍ୟପେୟ ନିମନ୍ତେ ରୋଷେଇ ଚାଲିଥିଲା। ତେବେ ଘରୁ ବର ଶୋଭାଯାତ୍ରା ବାହାରିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା। ଖାଇସାରିଥିବା ଅନେକ ଲୋକ ପୋଡ଼ି ମଧ୍ୟ ଯାଇଥିଲେ। ତେବେ ଏହିଭଳି ଗ୍ୟାସ୍ ସିଲିଣ୍ଡରରେ ମୃତ୍ୟୁବରଣ କରିଲେ, ଗ୍ୟାସ୍ କିମ୍ବା ଗ୍ୟାସ୍ ସିଲିଣ୍ଡର ଦ୍ୱାରା ହୋଇଥିବା କୌଣସି ଦୁର୍ଘଟଣାରେ ଏହା ଜୀବନ ଏବଂ ସମ୍ପତ୍ତି ନଷ୍ଟ ପାଇଁ ବୀମା ରାଶି ମଧ୍ୟ ଦିଆଯାଇଥାଏ। ତୁମେ ଗ୍ୟାସ୍ ସଂଯୋଗ ନେବା ମାତ୍ରେ ତୁମେ 40 ଲକ୍ଷ ଟଙ୍କା ହଠାତ୍ ବୀମା ପାଇବାର ହକଦାର ହୋଇଯାଅ। ଏହା ବ୍ୟତୀତ ଯଦି ସିଲିଣ୍ଡର ବିସ୍ଫୋରଣ ହେତୁ ଜଣେ ବ୍ୟକ୍ତି ମରିଯାଏ, ତେବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଇପାରିବ। ଗ୍ରାହକଙ୍କ ସମ୍ପତ୍ତି, ଘରର କ୍ଷତି ହେଲେ ଦୁର୍ଘଟଣା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦାବି ଗ୍ରହଣ କରାଯାଇଥାଏ। କେବଳ ସେହି ବ୍ୟକ୍ତିଙ୍କୁ ଏହି ବୀମା ରାଶି ମିଳେ, ଯାହାଙ୍କ ନାମରେ ସିଲିଣ୍ଡର ଥାଏ। ଯେତେବେଳେ ଆପଣ ଏକ ସିଲିଣ୍ଡର ନିଅନ୍ତି, ଏହି ବୀମା କଭରର ଲାଭ ଉଠାଇବାକୁ ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କର ସିଲିଣ୍ଡର ସମାପ୍ତି ତାରିଖ ଅତିକ୍ରମ କରିନଥିବ। ସମାପ୍ତି ତାରିଖ ଦେଖିବା ପରେ ସବୁବେଳେ ସିଲିଣ୍ଡର କିଣିବା ଉଚିତ, କାରଣ ଏହା ବୀମା ସିଲିଣ୍ଡରର ସମାପ୍ତି ତାରିଖ ସହିତ ସଂଯୁକ୍ତ। ଏହି ଦାବିର ଲାଭ କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇଥାଏ, ଯାହାର ସିଲିଣ୍ଡର ପାଇପ୍, ଷ୍ଟୋଭ୍ ଏବଂ ରେଗୁଲେଟର ଆଇଏସ୍ଆଇ ମାର୍କର ହୋଇଥିବ। ପରବର୍ତ୍ତୀ ଖବର, 3 ବର୍ଷ ପରେ ଦିନିକାରେ ବିରାଟଙ୍କ ଶତକ। ତେବେ 3 ବର୍ଷ ପରେ ଦିନିକାରେ ଶତକ ହାସଲ କଲେ ବିରାଟ କୋହଲି, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 3 ବର୍ଷର ଲମ୍ବା ବ୍ୟବଧାନ ପରେ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ରେ ଧମାକାଦାର ଶତକ ସହିତ ବିରାଟ କୋହଲି ଅନେକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟଙ୍କ ପୂର୍ବରୁ ଇଶାନ କିଷାନ ଏହି ମୁକାବିଲାରେ ବାଂଲାଦେଶ ବୋଲରଙ୍କ ଧୁଲେଇ କରି 200 ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଯେଉଁ କାରଣରୁ ବାଂଲାଦେଶ ବୋଲରଙ୍କ ଲକ୍ଷ୍ୟ ଇଶାନଙ୍କ ପ୍ରତି ରହିଥିଲା, ବିରାଟ ଅନ୍ୟପଟେ ଜମି ରହି ନିଜରତମ ଶତକ ହାସଲ କରିଥିଲେ। ତେବେ ବିରାଟ କୋହଲି ମାତ୍ର 85 ବଲରେ ନିଜର ଶତକ ପୂରଣ କରିଥିଲେ। ଏହା ଦିନିକିଆରେ ବିରାଟଙ୍କର 44ତମ ଶତକ ରହିଥିଲା। 2019 ଅଗଷ୍ଟରେ ସେ ତାଙ୍କର ଶେଷ ଦିନିକିଆ ଶତକ ହାସଲ କରିଥିଲେ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଶତକ ପୂରଣ କରି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି।
ଦେଖା।